ମୋତେ କିଛି ପୁଅ ଝିଅମାନେ ମେସେଜ କରିଛନ୍ତି ଯେ ଭାଇ, ଏବେ ଆମ ପାର୍ଟନର ଲାଇଫରେ ଆମେ ରହିକି ବି ସେ ଆଉ କେଉଁ ପୁଅ ଝିଅମାନଙ୍କ ସହିତ ଫ୍ଲର୍ଟ କରୁଛନ୍ତି। ତ ଆପଣ ଏମିତି କିଛି ଗୋଟେ ଭିଡ଼ିଓ ବନାନ୍ତୁ ଯୋଉଟାକୁ ଦେଖିକି ଆମ ପାର୍ଟନର ମାନେ ଠିକ୍ ହେଇଯିବେ ଆଣ୍ଡ ଆମେ ତାଙ୍କ ସହିତ ରହିବୁ। ତ ମୋତେ ଫିଲ୍ ହୁଏ ମୁଁ ଗୋଟେ ଭଗବାନ। ସୋ ଏବେ ମୁଁ ଯାହା କହୁଛି ଆପଣମାନେ ମନ ଦେଇକି ଶୁଣନ୍ତୁ। ମୋର ଗୋଟେ ସାଙ୍ଗ ଆସିକି ମୋତେ ସେମ୍ ଜିନିଷ କହିଲା ଯେ ସାଙ୍ଗ, ମୁଁ ଯେଉଁ ଝିଅକୁ ଭଲ ପାଉଛି ସେ ଗୋଟେ ଭୁଲ ପିଲାଟା, କିନ୍ତୁ ମୁଁ ତାକୁ ଠିକ୍ କରିକି ତା ସହିତ ରହିବା ପାଇଁ ଚାହୁଁଛି। ତ ମୁଁ ମୋ ସାଙ୍ଗକୁ ନେଇକି ମାର୍କେଟ ଗଲି। ମୁଁ କହିଲି, ସାଙ୍ଗ, ଗୋଟେ ସାର୍ଟ ବାଛ, ତୋ ପାଇଁ କିଣିବା। ସେ ସାର୍ଟ ବାଛିଲା, କିନ୍ତୁ ବିଲ୍ କରିବାକୁ ଆସିଲା ବେଳକୁ ସାର୍ଟଟା ଡିଫେକ୍ଟ ବାହାରିଲା। ମୁଁ କହିଲି, ସାଙ୍ଗ, ତୁ ସିଲେଇ କରିକି ବି ପିନ୍ଧିପାରିବୁ ନା? ନାଇଁ ନାଇଁ, ଡିଫେକ୍ଟ ମାଲ ମୋର ଦରକାର ନାହିଁ କହିକି ଫେରେଇ ଦେଲା। ମୁଁ କହିଲି, ସାଙ୍ଗ, ତୁ ଗୋଟେ ସାର୍ଟଟାକୁ ଯଦି ସିଲେଇ କରିକି ପିନ୍ଧିପାରିବୁନି, ତୋତେ ଡିଫେକ୍ଟ ମାଲ ଦରକାର ନାହିଁ, ତାହେଲେ ଯେଉଁ ମଣିଷର ପ୍ରକୃତିରେ ଡିଫେକ୍ଟ ଅଛି ଶଳା ତା ସହିତ ରହିବୁ ବୋଲି କେମିତି କହୁଛୁ? ସେ ତା ଭୁଲ ବୁଝିଲା, ଏବେ ସିଏ ଠିକ୍ ଠାକ୍ ଅଛି। ତ ଆପଣମାନେ ବି ଆପଣଙ୍କ ଭୁଲଟାକୁ ବୁଝିଯାଆନ୍ତୁ ଆଣ୍ଡ ଭଲରେ ରୁହନ୍ତୁ, ନହେଲେ ମୁଁ ଭଗବାନ ବି ହେଲ୍ପ କରିପାରିବେନି ଆପଣଙ୍କୁ। ଓକେ।